ଆଜି 3 ମାସରେ 60 କିଲୋ କାଢ଼ିଲି ଆଜ୍ଞା।
60 କେଜି କେମିତି ନେଲେ? କି ଦଣ୍ଡିରେ ନେଲା
ନା, ATM machine ଯେମିତି ଆମେ ଟଙ୍କା ATM କାଉଣ୍ଟରରୁ କାଢ଼ିବା, ସେମିତି ଆମର ରାସନ କାର୍ଡ଼ର ID number ମାରିଲା କ'ଣ ସେ ଯେଉଁ କି ନାଁ ଦେଖେଇଲା, ଆମର ପରିବାରର ଆଉ ଆମ ନାଁ ଦେଖେଇଲା। ମୁଁ ମୋ ନାଁକୁ କ୍ଲିକ୍ କଲା ପରେ ସେ ଦେଖେଇଲା 20 କେଜି କାଢ଼ିବା ପାଇଁ। ପୁଣି ମୁଁ କାଢ଼ିଲି। ଏଗେନ୍ ଆଉ ଥରେ ମୋତେ ଜଣେ ତାଙ୍କର ଥିଲେ ସର୍ଭେ କରିବା ପାଇଁକି, ଯେ ଗାଇଡ଼ କରିବା ପାଇଁକି।
କେତେ ସୁବିଧା ହେଲା କହିଲେ?
ବହୁତ ସୁବିଧା ହେଲା, କିନ୍ତୁ ଏଇଟା ଅଚାନକ ଯଦି ଆମେ ପାଠଶାଠ ନ ପଢ଼ିଥିବା ବା ସିଷ୍ଟମ୍ ନ ଜାଣିପାରିବା ତ ବହୁତ ପ୍ରୋବ୍ଲେମ୍ ହେଇପାରେ।
ତାହେଲେ ପାଖରେ କିଏ ଜଣେ ଗାଇଡ୍ ନ କରିଦେଲେ, ହଁ, ପ୍ରଥମେ ପ୍ରଥମେ ଗାଇଡ୍ କରିଦେବା ଦରକାର ନା ସବୁ ଜିନିଷ।
ଗାଇଡ଼ ନ କଲେ ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା,
ତାପରେ ପଞ୍ଚ କରିକି ଆମେ ସାଙ୍ଗେ ସାଙ୍ଗେ ଫିଙ୍ଗର ପ୍ରିଣ୍ଟ ଦେଲା କ'ଣ ସାଙ୍ଗେ ସାଙ୍ଗେ ଆସିଯାଉଛି।
ଆଗରୁ ଯୋଉ ନଉଥିଲ ଟିକେ ଠକାଠକି ବ୍ୟବସ୍ଥା
ନା ସାର୍, ଆମ କଣ୍ଟ୍ରୋଲ ଆମ ଗାଁ ମଞ୍ଚେଶ୍ୱର ଗାଁ ସେମିତି ସେଇ କଣ୍ଟ୍ରୋଲ ଦୋକାନ କରିନାହାନ୍ତି, ଆମକୁ ବହୁତ ସପୋର୍ଟ ଦେଇଛନ୍ତି।
କରିନାହାନ୍ତି, କିନ୍ତୁ ଇଏ ଯୋଉ ସୁବିଧା ଆଜ୍ଞା, ଇଏ ଯୋଉ ସୁବିଧା ସରକାରଙ୍କ ପକ୍ଷରୁ କରାଗଲା, କେମିତି ଭାବୁଛନ୍ତି କେତେ ବଡ଼ ଉପକୃତ
ଏଇଟା ଭଲ ହେବ ସାର୍। ଏଇଟା କିନ୍ତୁ ଆଗକୁ କ'ଣ ହେବ ଆମେ ଜାଣିନାହିଁ, କିନ୍ତୁ ଏବେ ଦେଖୁଛୁ ଯେ ଭଲ ହେବ ସାର୍, ଯେ କି ଆମେ କୌଣସି ବର୍ଷା କାରଣରୁ ଆମେ ଠିଆ ହେଇପାରୁନେ ବା ବହୁତ ବଡ଼ ଲାଇନ୍ ଅଛି ସେଠି ଠିଆ ହେଇପାରୁନେ ବା ସମୟ ଦେଇପାରୁନେ।
ନାଇଁ ଏବେକା କଥା?
ଆମେ ଯେତେବେଳେ ସୁବିଧା ହେବ ଆମ ସୁବିଧାରେ ଆମେ ATM କାଉଣ୍ଟରରୁ କାଢ଼ି ନେଇପାରିବା।
ଏଇ ଯୋଉ କଥା କହିଲେ, ଆପଣଙ୍କୁ ଯୋଉ ଦିନ ରାସନ ମିଳେ ଆପଣ ଗୋଟେ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼େ, ସେଇଦିନ ଯଦି ନ ନେଇଥିବେ ଆଉ ମିଳେନି, ପୁଣି ଯାଇ ପୁଣି ଅପେକ୍ଷା କରିବାକୁ ପଡ଼େ କୋଉଦିନ।
ନାଇଁ, ମିଳେ, କିନ୍ତୁ ନାଇଁ, ମିଳିବ। ଆମ କଣ୍ଟ୍ରୋଲ ଯିଏ ଡିଲର ଅଛନ୍ତି ସେ ଆମକୁ ଫୋନ୍ କରି ଡାକି ଦିଅନ୍ତି ଆଜ୍ଞା।
ଯାହା ଆପଣ ସିନା ସେତିକି ଭାଗ୍ୟବାନ, ଆପଣ ମିଳିଯାଉଥିଲା, କିନ୍ତୁ ଆଜି କେତେ ଦିନ ହେଲାଣି ବାକି ଥିଲା ଆଗରୁ ଆପଣଙ୍କର?
ନା, ମୋର ବାକି କିଛି ନଥିଲା। ଏଇ ମାସର ମୋତେ କଣ୍ଟ୍ରୋଲ ଯିଏକି ଅକ୍ଷୟ ଭାଇ, ସେ ମୋତେ କହିଥିଲେ ତୁମେ ହଁ 3 ମାସରେ ଯେଉଁଟାକି ଫ୍ରି, ନା, ଯେଉଁଟାକି ଏଇଥର ଯେଉଁ 3 ମାସରେ ଏକକାଳୀନ ଦିଆଯାଏ, ମୁଁ ସେଇଟା ନେଇନଥିଲି।
ଏଇବା 3 ମାସର ନେଲେ ଆପଣ ବାକି ଥିଲା? ଆଚ୍ଛା, କିନ୍ତୁ ATM ଚାଉଳ ଦ୍ୱାରା ଯୋଉ ATM ମେସିନରେ ଆପଣ ଯେମିତି ଟଙ୍କା ସ୍ୱାଇପ୍ କରନ୍ତି ସେମିତି ନେଇ ଆସିଲେ, ଏଇଟା ଗୋଟେ ମାନେ ଆପଣ ଖାଉଟି ହିସାବରେ ଆପଣଙ୍କୁ କେତେ ଏଗୁଡ଼ା
ତ ଏଇଠି ଯେଉଁ ଉଦ୍ଘାଟନ ହେବ ବହୁତ ଭଲ ଆଜ୍ଞା। କିନ୍ତୁ ହଁ, କିନ୍ତୁ କଣ୍ଟ୍ରୋଲରେ ଆମେ ଗଲେ କ'ଣ ନା ଏ ଚାଉଳ ଭାଇନା ଭଲ ନାହିଁ, ସେ ଚାଉଳଟି ନେବି, ବଦଳି ପାରୁଛେ ଏଠି, କିନ୍ତୁ ମେସିନରେ ତାହା ବଦଳି ପାରିବାନି।
ସରକାରଙ୍କର ପଦକ୍ଷେପ କ'ଣ କହିବେ? କ୍ୱାଲିଟି କ'ଣ ଅଛି?
କ୍ୱାଲିଟି ଏବେ ଯାହା ବାହାରିଛି ବହୁତ ଭଲ ବାହାରିଛି, ଆଗକୁ କ'ଣ ବାହାରିବ ଆମେ ଜାଣିନେ। ଏଠି ଆମେ କହିପାରିବାନି ଯେ ଏଇଟା ଏ ଚାଉଳ ନେବିନି, ଆଉ ଗୋଟେ ଚାଉଳ ଦିଅନ୍ତୁ।
ଏମିତିରେ ବି କ'ଣ ଡୁପ୍ଲିକେଟ୍ ଚାଉଳ ବି ଦିଅନ୍ତି କି ଖରାପ କ୍ୱାଲିଟି ଦିଅନ୍ତି କି?
ନାଇଁ, ମେ ବି ନାଇଁ, ଖରାପ କ୍ୱାଲିଟି ନାଇଁ, ମେ ବି ହଁ, କେତେବେଳେ ଧାନ ବେଶୀ କୁଣ୍ଡା ଅଧିକ ବା ଏମିତି ସବୁ ଥାଇପାରେ ବା।
କାରଣ ଗୋଟିଏ ତ ପ୍ରକାରର ଭଲ କ୍ୱାଲିଟି ଆସିବ।